ଏମିତି ଆନୁଆଲ୍ ଆଥଲେଟିକ୍ସ ମିଟ୍ ହୁଏ। ତା ଛଡ଼ା ପିଲାମାନେ ବର୍ଷରେ ଥରେ ବାହାରକୁ ବି ଆମ ଜୋନାଲ, ନ୍ୟାସନାଲ୍ ଲେଭେଲର ସବୁ ଖେଳ ହୁଏ। ନ୍ୟାସନାଲ୍ ଲେଭେଲର ଆମର ଡିଏଭିର ସ୍ୱତନ୍ତ୍ର ନ୍ୟାସନାଲ୍ ଲେଭେଲକୁ ପିଲାମାନେ ଯାଆନ୍ତି। ଜିମ୍ନାଷ୍ଟିକ୍ସ, ଖୋଖୋ, ଆଥଲେଟିକ୍ସ, ଟାଇକୋଣ୍ଡୋ, କରାଟେ ସବୁଥିରେ ସେମାନେ ନ୍ୟାସନାଲ୍ ଜିତିକି ବି ଆସିଛନ୍ତି। ଆଉ ତା ଛଡ଼ା ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ପିଲାମାନଙ୍କୁ ପ୍ଲସ୍ ଟିଚର୍ସମାନଙ୍କୁ କହୁଛୁ, ଆଜିକାଲି ମୋବାଇଲ ଯୁଗରେ ବହୁତ ଜଣ ଫିଜିକାଲ୍ ଆକ୍ଟିଭିଟି ପାଇଁ ବହୁତ କମିଯାଉଛି। ଆମେ ମାଆମାନଙ୍କୁ, ବାପାମାନଙ୍କୁ ପ୍ଲସ୍ ଟିଚର୍ସମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ ଯେ ପିଲାମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ ବାହାର କରିକି ତାଙ୍କୁ କେମିତି ଆଗକୁ ଆଣନ୍ତୁ।
ଧନ୍ୟବାଦ।
Ravi Khatiari, Treasurer, Odisha Olympic Association, Puri ଜିଲ୍ଲା କ୍ରୀଡ଼ା ସଂସଦ।
ଆଜି ଡିଏଭି ପବ୍ଲିକ ସ୍କୁଲର ଯେଉଁ ବାର୍ଷିକ କ୍ରୀଡା ଉତ୍ସବ ହେଇଛି, ତ ଆପଣ ଅତିଥି ଭାବେ ରହିଛନ୍ତି, କ'ଣ କହିବେ ଆଜି ଆପଣ?
ଏ ମୋର ଭାଗ୍ୟ, ଗୋଟେ ସୁନ୍ଦର ପରିବେଶ ଆଜି ସୃଷ୍ଟି ହୋଇଛି।
जब तक सूरज चांद रहेगा,
ଆଜି ଡିଏଭି ପବ୍ଲିକ ସ୍କୁଲ ପୁରୀର 27ତମ କ୍ରୀଡ଼ା ଉତ୍ସବ ପାଳନ କରାଗଲା।
DAV
ଗୋଟେ କ୍ରୀଡ଼ା ହେଲା ଜୀବନର ଗୋଟେ ଶ୍ରେଷ୍ଠ ମାଧ୍ୟମ। ପାଠଶାଠ ଭିତରେ ସ୍ୱାର୍ଥରେ ଯଦି ଆମେ କିଛି କହିବା, କିଛି ଯଦି ତା ବିଷୟରେ ଆଲୋଚନା କରିବା, କ୍ରୀଡ଼ା ହିଁ ତାର ଉତ୍ତମ ନିରାକରଣ। ତେଣୁ ଡିଏଭି ପବ୍ଲିକ ସ୍କୁଲ ଗୋଟେ ଏ ପ୍ରକାର ସ୍କୁଲ, ଏଠି କ୍ରୀଡ଼ାବିତମାନଙ୍କର ବହୁତ ମାନ, ଉଜ୍ଜଳ ମାନ ଏବଂ ବହୁତ ଉଚ୍ଚସ୍ତରର ପିଲାମାନେ ଏଠୁ ବାହାରନ୍ତି। ଏଠି କଳିକମାନଙ୍କ ଅନ୍ୟମାନଙ୍କ ଅପେକ୍ଷା ବହୁତ ଉଚ୍ଚରେ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ ପିଲାମାନେ ଏଠୁ ବାହାରି ସାରିଛନ୍ତି, ନ୍ୟାସନାଲ୍ ପିଲାମାନେ ବାହାରି ସାରିଛନ୍ତି, ନ୍ୟାସନାଲ୍ ମେଡ଼ାଲିଷ୍ଟ ମାନେ ମଧ୍ୟ ଏଇ ସ୍କୁଲରୁ ଯେତେବେଳେ ବଡ଼ ହୋଇସାରିଛନ୍ତି, ସେତେବେଳେ ମଧ୍ୟ ନ୍ୟାସନାଲ୍ ମେଡ଼ାଲ ମଧ୍ୟ ଏଇ ସ୍କୁଲ ପିଲାମାନେ ମଧ୍ୟ ଆଚିଭ୍ କରିପାରିଛନ୍ତି। ଆଜି କ୍ରୀଡ଼ାର ମାନ ବହୁତ ବାଢ଼ିଛି। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ୍ରୀଡ଼ାକୁ ମଧ୍ୟ ବହୁତ ଉଚ୍ଚ ମାନରେ ରଖିସାରିଛନ୍ତି। ତେଣୁ ପିଲାମାନଙ୍କର ପାଇଁ ଡେଭଲପମେଣ୍ଟ ପାଇଁ ଏବଂ ବୃତ୍ତିଗତ ଇଏ ପାଇଁ, ସର୍ଭିସ୍ ପାଇଁ କ୍ରୀଡ଼ା ଦ୍ୱାରା ବହୁତ ମାନେ ପିଲାମାନେ ଉପକୃତ ହୋଇପାରିଛନ୍ତି। ଏଇଟା ଗୋଟେ ଭଲ ଆମ ପାଇଁ, କ୍ରୀଡ଼ାବିତମାନଙ୍କ ପାଇଁ, କ୍ରୀଡ଼ା ସଂଗଠକମାନଙ୍କ ପାଇଁ, କ୍ରୀଡ଼ା ପାଇଁ ଭଲ ସୋପାନ, ବହୁତ ଭଲ ସମୟ।
ଧନ୍ୟବାଦ।